ହରିଓମ, ସୁସ୍ୱାଗତମ, ଶକ୍ତିମାନ ଓ ଶାନ୍ତିମାନ ଭବ। ଜଣେ ସରକାରୀ ଚାକିରିଆ ମହିଳା ତାର ଦୁଇ ଛୁଆମାନଙ୍କ ସହ କେମିତି ଏକା ଡ୍ୟୁଟି ମ୍ୟାନେଜ କରି ବିନା ମୋବାଇଲ, ବିନା ଟିଭିରେ ସମ୍ପୂର୍ଣ୍ଣ ଘର ତିଆରି ସ୍ୱାସ୍ଥ୍ୟକର ଖାଦ୍ୟ ଖୁଆଇବାକୁ ଦେଇ ଛୁଆମାନଙ୍କୁ ଅଳି ଅର୍ଦ୍ଦଳି ସମ୍ଭାଳି ଡେଲି ଲାଇଫ୍ ବିତାଉଛନ୍ତି, ସେ ଭିଡ଼ିଓରୁ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ଭିଡ଼ିଓ ଦରକାର ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ମୁଁ ପିଟି କ୍ଲାସରୁ ପଳେଇ ଆସିଲି, ଛୁଆମାନଙ୍କୁ ତାଲା ପକେଇକି ପଳେଇଥିଲି। ପୁଅ କାନ୍ଦୁଥିଲା, ସେଥିପାଇଁ ଉଠିକି ତାଙ୍କୁ ବ୍ରାହ୍ମୀ ପାଣି ପିଇବାକୁ ଦେଇଦେଲି ବୁଝେଇକି, ଆଉ ତେଲ ମାଲିସ କରିଦେଲି। ସେ ନିଜେ ନିଜେ ତେଲ ମାଲିସ ମଧ୍ୟ କରୁଛନ୍ତି। ତ ଅଟା ଚକଡ଼ିକି ପଳେଇଥିଲି ପୁରୀ ବନେଇବା ପାଇଁକି, ଆଉ ମାଟି ହାଣ୍ଡିରେ ଡାଲମା ମଧ୍ୟ ବସେଇ ଦେଇକି ପଳେଇଥିଲି। ତ ମୋତେ ପୁଣି ଫଟି କରିବାକୁ ଯିବାର ଅଛି, ମାନେ ଶ୍ରମଦାନ କରିବାକୁ ଯିବାର ଅଛି। ତ ଏଠି ଛୁଆମାନଙ୍କୁ ନେଇକି ରେଡ଼ି କରି ଅଙ୍ଗନବାଡ଼ି ଛାଡ଼ିଦେବି। ତ ଝିଅ ସାଙ୍ଗେ ସାଙ୍ଗେ ଉଠିଲେ, ପୁଅ ଗାଧେଇ ପାଧେଇ ସାରିଛନ୍ତି। ତ ପେଷ୍ଟ ପାଇଲେନି, ହଳଦୀରେ ଟିକେ ଦାନ୍ତ ଘଷିଦେଲେ। ହଳଦୀ ବହୁତ ସ୍ୱାସ୍ଥ୍ୟକାରୀ ଅଟେ ଦାନ୍ତ ପାଇଁକି। ତ ଦେଖନ୍ତୁ, ଘଷି ଦେଉଛନ୍ତି। ତ ଏଠି ତାଙ୍କର ନାସ୍ତା ରେଡ଼ି ହେଇଗଲା, ଯେଉଁଟାକି ପୁରୀ, ଡାଲମା ଆଉ କଦଳୀ, ଆମ୍ବ। ସେମାନେ ଖାଇ ଦେଇଥିଲେ। ତାଙ୍କୁ ତାପରେ ଟାଇମ୍ରେ ନେଇ ଅଙ୍ଗନବାଡ଼ି ଛାଡ଼ି ଦେଇ ମୁଁ ମୋର କାମରେ ପଳେଇଥିଲି, ଯେଉଁଟାକି ଫଟିକ୍ କାମ ମୋର ଥିଲା। ତାପରେ ସେଠୁ ଆସିଲା ପରେ ମୁଁ କିଛି ପରିବାପତ୍ର କିଣିଥିଲି, ଯେଉଁଟାକି ଆଜି ସଂକ୍ରାନ୍ତି ଥିଲା। ତ ଆସିଲା ପରେ ଘର କାମ କିଛି କରିଦେଇଥିଲି। ତାପରେ ରୋଷେଇ ବନେଇ ଦେଇଥିଲି, ଯେଉଁଟାକି ଡାଲମା ତ ବନି ଯାଇଥିଲା, ଶାଗ ଭଜା ଟିକେ ବନେଇଥିଲି, ଭାତ ବନେଇଥିଲି, ଆଉ ଏଇଟା ହେଇଗଲା ମୋର ରୋଷେଇ। ତାପରେ ଏଇଟା ଦେଖନ୍ତୁ, ପରିବା କିଣି ଆଣିଦେଇଥିଲି। ତ ଧୈର୍ଯ୍ୟ ଓ ସାହସର ସହିତ ଆମର ସମର କର୍ତ୍ତବ୍ୟ ସମ୍ପାଦନ କରିଚାଲିବା। ଅନ୍ୟକୁ ଦୋଷ ଦେବାରେ କୌଣସି ଲାଭ ନାହିଁ। ଆମେ ଯେତିକି ନିଜର ବିତି ଯାଇଥିବା ସମୟକୁ ମନେ ପକେଇବା, ଅସୁବିଧାକୁ ମନେ ପକେଇବା, ଆମେ ହିଁ ନିଜେ ହାରାସ ହେଇଯିବା।
ଏଇଠୁ ଗୋଳେଇ ଖାଉନୁ, ଏଇଠୁ ପାଖରୁ, ଏଇଠୁ ମଝିରୁ ତ ଗୋଳେଇ ଗୋଳେଇ ଖାଇବୁ।
ତ ଧୈର୍ଯ୍ୟ ହିଁ ବହୁତ ବଡ଼। ଈଶ୍ୱରଙ୍କର ଶକ୍ତିକୁ ଉପଲବ୍ଧି କରିକି ଈଶ୍ୱରଙ୍କୁ ଡାକିକି ଆମେ ଦିନ ବିତେଇବା। ତ ଏଠି ଛୁଆମାନେ ଅଙ୍ଗନବାଡ଼ିରୁ ଆସିଗଲେଣି। ତାଙ୍କୁ ଦେଇ ଦେଇଛି ଡାଲମା, ଭାତ, ଶାଗ ଭଜା ସହିତ ଗୁଆ ଘିଅ। ସେମାନେ ଆରାମସେ ଖାଉଛନ୍ତି। ତ ଏଠି ଛାଡ଼ି ଯାଇଥିଲେ, ତାପରେ ମୁଁ ସେଥିରେ ଖାଇଦେଲି ନେଇକି ଭାତ। ତାପରେ ଏଠି ତାଙ୍କୁ ଟିକେ ହୋମୱାର୍କ କରାଉଥିଲି। ତ ସବୁ ଜିନିଷକୁ ତ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ମୁଁ ଖାଇକି ଟିକେ ଗଡ଼ୁଥିଲି ଆଉ ସେମାନେ ଏଠି ହୋମୱାର୍କ କରୁଥିଲେ। ତ ରାତି ପାଇଁକି ଜହ୍ନି କଦଳୀ ରାଇତା ବନେଇଦେଲି, ରୁଟି ବନେଇଦେଲି। ମୁଁ ତ 12:45ରେ ଡ୍ୟୁଟି ଯିବି, ଆସିଲା ବେଳକୁ 9ଟା ବାଜିବ। ତ ଏଠି ବନେଇଦେଲି। ଆଉ ଏଇଟା ମଖାନା, ଛତୁଆ, କଦଳୀ ଏସବୁ ଆମର ସାମ୍ନା କରି ଛୁଆମାନଙ୍କୁ ଛାଡ଼ିକି ଦେଇଦେଲି ଖାଇବାକୁ। ସେମାନେ 4ଟାରୁ 6ଟା ଶୋଇକି ଉଠିକି ଖାଇକି ଟ୍ୟୁସନ୍ ଯାଇ ସାରିକି ଏଠି ସନ୍ଧ୍ୟା 6ଟାରେ ମୁଁ ଯାଇକି ଛୁଆମାନଙ୍କୁ ଡ୍ୟୁଟି ନେଇ ଆସିଲି। ଏଠି ଆମର ଭଉଣୀ ଆଲମା ଆଉ ବିନିତା ଭଉଣୀ ବନେଇଥିଲେ ବେଲପଣା, ସେମାନେ ଖୁସିରେ ପିଇଲେ। ଆଉ ଏଠି ଦେଖନ୍ତୁ, ଆମର ଦୁଇ ଜଣ ଭିଜିଟର ଭାଇମାନେ ତାଙ୍କୁ ମିଳିଯାଇଛନ୍ତି, ତାଙ୍କ ସହିତ ଖେଳୁଛନ୍ତି। ପୁଅ ଏତେ ତାଙ୍କୁ ଭଲ ପାଇଗଲେ ଯେ ତାଙ୍କୁ କହୁଛନ୍ତି, ଆପଣ ଯାଆନ୍ତୁ ନାହିଁ, ଆମେ ମିଶିକି ଖେଳିବା। କିନ୍ତୁ ସେମାନେ ତ ବୁଲି ଆସିଥିଲେ, ତ ପଳେଇଲେ ନିଶ୍ଚିତ ଭାବରେ।
ନର୍ମାଲ ପାଣି ବେଶୀ ଆଣିବ, ଥଣ୍ଡା ପାଣି ଟିକେ ମିଶେଇକି ଆଣିବ।
ଏଠି ପାଣି ଭରିବାକୁ ଯାଉଛନ୍ତି ଆକ୍ୱାଗାର୍ଡକୁ, ପାଣି ଆଣିଲେ। ଏଠି ଆମର ଜଗା ଆସିଗଲେ। ଜଗା ଦେଖନ୍ତୁ କେମିତି ଜୟ ସିଆରାମ କରୁଛନ୍ତି। ବହୁତ ଆକ୍ଟିଭ, ବହୁତ ଆକ୍ଟିଭ ଛୁଆଟି, ମୋତେ ବହୁତ ଭଲ ଲାଗନ୍ତି। ତ ଏବେ ସମୟ 8ଟା ହେଇଗଲାଣି। ବହୁତ ଖେଳ ବୁଲା ପରେ ପାଠ ମଧ୍ୟ ଟିକେ ପଢ଼ିଥିଲେ। ତ ଏଠି ରାତି ଖାଇବା ଖାଇ ଦେଉଛନ୍ତି, ଯେଉଁଟାକି ରୁଟି ଆଉ ଯେଉଁ ରାଇତା ନେଇକି ଆସିଥିଲି। ତ ଏଠି ଭାତ ଖାଇବେ ବୋଲି କହୁଥିଲେ। ସକାଳ ଭାତ ଦୁଇଟା ନେଇଯାଇଥିଲି, କିନ୍ତୁ ଭାତ ମନା କଲି, ଭାତ ରଖିଦେଲେ। ତ ଏଠି ରୁଟି ଖାଇ ଚାଲିଛନ୍ତି। ତ 9ଟା ବାଜିଗଲା, ତ ଆମେ ଘରକୁ ପଳେଇଥିଲୁ। ଆସିଲା ପରେ ଟିକେ ଦୋକାନ ଯାଇଥିଲୁ। କାଲି ଗୋଟେ ନୂଆ ଟ୍ୟୁସନ ସାମାନ ଯିବାର ଥିଲା, ଦୁଇଟି ନୂଆ ଖାତା ଆଣିଥିଲୁ।
ତମେ ମତେ କଣ ଦବ ତା ବଦଳରେ? କୁହ।
ତ ଏଠି ଦେଖନ୍ତୁ ତାଙ୍କୁ କେମିତି କନଭିନ୍ସ କରାହଉଛି ଆଉ
କହୁନ।
ଆମେ ପାଠ ପଢିବୁ ଆଉ
ଆଉ ମନେ ପଡୁନି? ତୁ କୁହ ଗୋଟେ।
ପାଠ ପଢିବ ଆଉ ତମକୁ କାମରେ ସାହାଯ୍ୟ କରିବ।
ମତେ କାମରେ ସାହାଯ୍ୟ କରିବା ଦରକାର ନାହିଁ, ହେଲା? ତମ ପାଠ ପଢ଼ ଠିକ୍ ସେ। ହଁ, ଆଦି ଟିକେ କମ୍ପ୍ଲେନ୍ କଲେ, କହିଲେ କି କ'ଣ ଟାସ୍କ କରିନ ବୋଲି। ସେଇଟା ଆଉ କମ୍ପ୍ଲେନ୍ କରିବେନି ନା କେବେ ଧନ? ଏବେ କରିଦେବ ଠିକ୍ ସେ ନା? ହଁ, କ'ଣ କହୁଛ?
ହଁ।
ଇଆଡ଼େ ଅନେଇକି, ଇଆଡ଼େ ଅନେଇକି।
ସବୁ ହୋମୱାର୍କ କରିଦେଲେ ଆଉ କେହି କମ୍ପ୍ଲିଟ୍ କରିବେ।
ହଉ, ଦିଅ, ଦିଟା ଦିଅ। ମ୍ୟାଜିକ୍।
ଫାଇନାଲି ତାଙ୍କୁ କନଭିନ୍ସ କରିଲି ଆଉ ମ୍ୟାଜିକ୍ ସ୍ଲେଟ୍ ଦୁଇଟା ନେଇ ଆସିଲି।
ବହି ଦିଟା।
ରେଟ୍ ଅଧିକ ଥିଲା। ତ ଏଠି ଦେଖନ୍ତୁ, ଆସିକି ଖାଇକି ରେଷ୍ଟ କରି ଶୋଇପଡ଼ିଲେ। ମୁଁ ଅନ୍ୟାନ୍ୟ କାମ ସାରିଲି। ହରି ଓମ୍, ନମସ୍କାର।